ଆସୁଛି ଘୋଷଯାତ୍ରା। ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାମ। ତେବେ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣରେ ତ୍ରୁଟି ଥିବା ଅନୁଧ୍ୟାନ ବେଳେ ଜଣାପଡ଼ିବା ପରେ ଏଥିରେ ସଂଶୋଧନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ରଥର ପହି ଦୁର୍ବଳ ଥିବାରୁ ପରିବର୍ତ୍ତନ କରାଯାଉଛି। ଯାଞ୍ଚ ବେଳେ 5 ଜଣିଆ ଅନୁଧ୍ୟାନ କମିଟି ଏହି ତ୍ରୁଟି ଧରିଥିଲେ। ଆସନ୍ତା ସୋମବାର ଦିନ ମହାପ୍ରଭୁଙ୍କ ଭଉଁରୀ ଯାତ। ଏହିଦିନ ପରମ୍ପରା ମୁତାବକ ତିନୋଟି ରଥର ଦୁଇ ଦୁଇଟି ଚକ ଅଖ ଟେରାଯିବ। ଏହା ପୂର୍ବରୁ 5 ଜଣିଆ ଅନୁଧ୍ୟାନ କମିଟି ଯେଉଁ ଚକ ନିର୍ମାଣ କରାଯାଇଥିଲା ତାହାର ଯାଞ୍ଚ କରିଥିଲେ। ଅନୁଧ୍ୟାନ ସମୟରେ ଦେବଦଳନ ରଥର ପହି ଫଟାଥିବା ଦେଖିବାକୁ ପାଇଥିଲେ। ଏହାର ପରିବର୍ତ୍ତନ ପାଇଁ ରଥର ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅନୁଧ୍ୟାନ କମିଟି। ଗତବର୍ଷ ଦେବୀଦଳନ ରଥର ଅଖ ଭାଙ୍ଗିଯାଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଅନୁଧ୍ୟାନ କମିଟି ଏହି ଯାଞ୍ଚ କରିଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ାଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ରଥ ନିର୍ମାଣ ଆରମ୍ଭରୁ ତ୍ରୁଟି ଦେଖିବାକୁ ମିଳିଛି, ସୁଭଦ୍ରାଙ୍କ ଦେବଦଳନ ରଥର ପହି ଫାଟି ଯାଇଛି, ତ ଏହାକୁ ଅନୁଧ୍ୟାନ କମିଟି ଯାଞ୍ଚ କରିବା ପରେ ଯାଇ ଜଣାପଡ଼ିଲା। ତ ପୂର୍ବରୁ ଯେଉଁ ମହାରଣା ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟ ନିୟୋଜିତ ଅଛନ୍ତି, ସେମାନେ କେମିତି ଜାଣିପାରିଲେନି ଏହି ତ୍ରୁଟି ନେଇ?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା, ଯେହେତୁ ରଥ ଖଳାରେ ଯୋଉ ରଥ କାମ ଚାଲିଛି, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳାରେ ଚଳଚଞ୍ଚଳ ଅଛି ଏବଂ କହିପାରିବା କି ଯୋଉ ଗତକାଲି ଯୋଉ 5 ଜଣିଆ ଟିମ୍ ତାର ଅନୁଧ୍ୟାନ କରୁଥିଲେ ଏବଂ ରଥ ନିର୍ମାଣର କାର୍ଯ୍ୟକୁ ନିରୀକ୍ଷଣ କରୁଥିଲେ, ଯାଞ୍ଚ କରୁଥିଲେ, ତନ୍ନ ତନ୍ନ ଯାଞ୍ଚ କରାଯାଉଥିଲା, ସେଇ ସମୟରେ ହିଁ ଫାଟକୁ ଜଣାପଡିଲା ଏବଂ ତୁରନ୍ତ ତାକୁ ବଦଳିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। କିନ୍ତୁ କଥା ଉଠୁଛି, ଯେହେତୁ ଯୋଉ ବିଶ୍ୱକର୍ମା ସେବାୟତ ମାନେ ପୂର୍ବରୁ କାହିଁକି ଫାଟକୁ ଦେଖିଲେ ନାହିଁ ଏବଂ କାହିଁକି କଥା ଉଠୁଛି, ଏବଂ ସେଇ ପ୍ରସଙ୍ଗକୁ ଯଦି ଆମେ ଯିବା ତାହେଲେ ନିଶ୍ଚିତ ଭାବେ ସେମାନଙ୍କର ଗୋଟେ ହୃଦବୋଧ ଅଛି, ଯେଉଁ ଫାଟ ଦେଖାଯାଇଥିଲା ତାହା ଚଳନୀୟ ବୋଲି କହିବା କଥା ସେମାନେ। କିନ୍ତୁ ଗତ ବର୍ଷ ଯେଉଁଭଳି ଭାବରେ ଦେବୀ ରଥର ନାହାକା ଅଖ ଭାଙ୍ଗି ଯାଇଥିଲା, ଯାହାଫଳରେ ଏକ ଅପ୍ରୀତିକର ପରିସ୍ଥିତି ଥିଲା, ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାନେ କମିଟି ତାର ଏତେ ଗୁରୁତ୍ୱ ନେବାକୁ ଚେଷ୍ଟା କଲାନି ଏବଂ ଯେହେତୁ ରଥଯାତ୍ରା ପୂର୍ବରୁ ଏହାକୁ ପରିବର୍ତ୍ତନ ପାଇଁ ଏକ ପ୍ରକାର ହୃଦବୋଧ ପ୍ରକାଶ କଲା, ଏଥିପାଇଁ ମଧ୍ୟ ପରିବର୍ତ୍ତନ କାର୍ଯ୍ୟ ଆରମ୍ଭ କରାଯାଇଛି। ଏଇ ଯୋଉ ପରିବର୍ତ୍ତନ କରାଯାଉଛି, କହିପାରିବା ଦେବୀ ରଥର ଯୋଉ ରହିଛି ପହି ରହିଛି, ଦେବୀ ରଥର ପହି ପରିବର୍ତ୍ତନ କରାଯାଉଛି। ସେପଟେ ବଳଭଦ୍ରଙ୍କର ଯୋଉ ଅଖ ତାକୁ ମଧ୍ୟ ପରିବର୍ତ୍ତନ କରାଯାଉଛି, କାହିଁକିନା ବଳଭଦ୍ର ଅଖରେ ମଧ୍ୟ ପୋଲା ପଡିଲା। ଯେହେତୁ ଅଖ ଉପରେ ନିର୍ଭର କରୁଛି, ରଥର ସମ୍ପୂର୍ଣ୍ଣ ଭାର ଅଖ ଉପରେ ନିର୍ଭର କରୁଛି। ମୁଁ ଗତ ବର୍ଷ ଯେଭଳି ଭାବରେ ଦେବୀ ରଥର ଅଖ ଭାଙ୍ଗି ଯାଇଥିଲା, ଚଳିତ ବର୍ଷ ସେଇଭଳି ଭାବେ ଭାଙ୍ଗିପାରେ ବୋଲି ଯେହେତୁ ପୋଲା ରହିଛି କାଠ, ତାକୁ ମଧ୍ୟ ପରିବର୍ତ୍ତନ କରାଗଲା। ଏଥିସହିତ ଜଗନ୍ନାଥଙ୍କ ରଥର ମଧ୍ୟ ଅଖକୁ ପରିବର୍ତ୍ତନ କରାଗଲା, କାହିଁକିନା କହିପାରିବ କାଠ ନିଶ୍ଚିତ ଭାବେ କେଉଁଠି ନା କେଉଁଠି କାଠର ମାନ ଖରାପ ରହୁଛି ଏବଂ ପୋଲା ରହୁଛି।
ନିହାତି ଭାବେ କାଠର ମାନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସୀମାଞ୍ଚଳ, ଆଉ ଗୋଟେ କଥା, ଏଇ ଯୋଉ ବିଭ୍ରାଟ ଦେଖାଦେଲା ଆରମ୍ଭରୁ, ରଥ ନିର୍ମାଣ ଆରମ୍ଭରୁ ଯୋଉ ବିଭ୍ରାଟ ଦେଖାଦେଲା, ତାକୁ ନେଇ କେତେ ଅସନ୍ତୋଷ ଦେଖୁଛନ୍ତି ଅନ୍ୟ ସେବାୟତ କିମ୍ବା ଭକ୍ତ ମହଲରେ?
ହଁ, ନିହାତି ପକ୍ଷେ ରିମା, ଦେଖନ୍ତୁ, କହିପାରିବା ଯେହେତୁ ଗତକାଲି ଯେଉଁଭଳି ଭାବରେ ବିଭ୍ରାଟ କହିପାରିବାନି ଆମେ, ଯେହେତୁ କାମ ଆଉ ଯୋଉ କାଠର ମାନକୁ ନେଇକି କରାଯାଇଥିଲା। କିନ୍ତୁ ଯାହା ହଉ କାହିଁକି, ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଭଉଁରୀ ଯାତ ରହିଛି ଏବଂ ପରମ୍ପରା ମୁତାବକ ଏବଂ ରଥ ପରମ୍ପରା ମୁତାବକ ଆସନ୍ତାକାଲି ଯୋଉ ତିନି ରଥର ଚକ ଡେରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ଆଧାର କରିକି ବିଶ୍ୱକର୍ମା ସେବାୟତ ମାନେ ନିର୍ମାଣ କରିଥିଲେ। କିନ୍ତୁ ଖୁବ କମ ସମୟ ଭିତରେ କିଭଳି ଭାବରେ ନିର୍ମାଣ କରାଯିବ ତା ଉପରେ ସମସ୍ତ ନଜର ରହିଛି ଏବଂ ବର୍ତ୍ତମାନ ମଧ୍ୟ କହିପାରିବା ଯୁଦ୍ଧକାଳୀନ ଭିତରେ ରିମା ତାର କାର୍ଯ୍ୟ ଆରମ୍ଭ କରାଯାଉଛି ଏବଂ ଯେହେତୁ ଆସନ୍ତାକାଲି ରହିବ ଚକ ଡେରା କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ବିଶ୍ୱକର୍ମା ସେବାୟତ ମାନଙ୍କ କହିବା କଥା ରହିଲା ଆଜି ସନ୍ଧ୍ୟା ସୁଦ୍ଧା ସେ କାମକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିବେ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା ରହିବ। ଆଜ୍ଞାମାଳ ଆସିଲା ପରେ ତିନି ରଥର ଯୋଉ ନାହାକା ଅଖ ରହିଛି ତା ଭିତରେ ଚକ ଡେରା ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା କହିବା, ଭକ୍ତମାନଙ୍କ ଭିତରେ ନିଶ୍ଚିତ ଭାବେ ଆଘାତ ସୃଷ୍ଟି ହେଇଛି। ଯୋଉ କହିବା କଥା, ଯୋଉମାନେ ରଥ କାଠ ଯାଞ୍ଚ କରିବାକୁ ଯାଉଛନ୍ତି ସେମାନେ କାହିଁକି ଭଲ କାଠକୁ ଯାଞ୍ଚ କରୁନାହାନ୍ତି ଏବଂ ଭଲ କାଠକୁ କାହିଁକି ତନଖି କରି ଆଣୁନାହାନ୍ତି, ତା ଉପରେ ସମସ୍ତ ନଜର ରହିଛି।
ନିହାତି ଭାବେ ସୀମାଞ୍ଚଳ, ଅନେକ ବଡ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।